ଆଲୋ ଆଲୋ, ରୁହ ଲୋ, କ୍ଷୀରି ଟିକେ ମନ୍ଦିର ବାହାରେ ଖା ଲୋ। ବାହାର ବାହାର ଖା। ଦେ ଦେଲେ, ମୋ ବେଳକୁ ନଥିବ।
କାଜୁ କରୁଛ, ଯା ଭାଗେ ଯାଉ ଯାଉ।
ଦେଖନ୍ତୁ, କ୍ଷୀରି ଖେଚୁଡ଼ି। ଦେଖିଆ ଦେଖିଆ, ଏଠି କିଏ ଖାଉଛି? ଇଏ ଛୁଆଙ୍କୁ ଭୋକ ଲାଗିଲାଣି ଠାକୁର ଦର୍ଶନ କରି କରିକି, ସେ ଖାଇବେ ବୋଲି ପୁରା। ଆରାମସେ ଖା, ଆରାମସେ ଖା। ୟାର କଣ ଦିଟା? ଓହୋ ବା।
ସେତିକି ବଜା, ଠାକୁର ଉଠି ପଇଲେଣି, ବଜଉଛନ୍ତି ଯେ ଢାଁ ଢାଁ କରି। ଥରେ ବଜା।
କ'ଣ ପାଇଁ ଆଁ ଉଠି ପାରୁନୁ? ରମଦେ ଦେଲୁ ଛୋଟ ଛୋଟ।
ଆମ ଚଉରା ପାଖରେ ନନା ଆସିକି ବାଲୁକା ପୂଜା ଷ୍ଟାର୍ଟ କରିଦେଲେଣି। 5 ଦିନ ଧରିକି ବାଲୁକା ପୂଜା ହେଉଥିଲା ଯେଉଁ ପଞ୍ଚୁକ, ତ ଆଜି ଲାଷ୍ଟ ଦିନ, ଚାଲନ୍ତୁ ଦେଖିବା।
କଣ କହୁଛୁ? ମୁଁ କିଛି ଇଏ କରିନି।
ସଙ୍ଗାତ ଚମ୍ପା ମଣିକ କେଶାର କେତେ ଭକ୍ତି ସେ ତେବେ ପାଇବ ଫଳ ଗୋ।
ଆଉ
ନିର୍ମଳ ଜଳରେ ସ୍ନାନ ସାରି ଦେହ ମନ ସବୁ ପବିତ୍ର କରି ଗଙ୍ଗା ମାତା ପାଇଁ ଭୋଗ ଚାଉଳ ଅତି ଯତ୍ନରେ କରିବା ଠୁଳ।
ସାଧା ପାନ ଆଣିକି ଦିଅ।
ବସାଇ ପ୍ରଣାମ କରିବା। ନୀଳ ରତ୍ନ ଆମର ଖାଇବାକୁ ବାପ ଏ ମଣିଷର ପୂର୍ବେ କେତେ ଶୁଭ କାର୍ଯ୍ୟ କରି ବୃଦ୍ଧା କାଳେ ମୁଁ ପାଇବି।
ତ ଦେଖନ୍ତୁ, ଆମ ଚଉରାରେ ମୁର୍ଜ କେମିତି ପଡ଼ିଛି। ତ କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆମ ଚଉରା ଦେଖେଇ ସାରିଲା ପରେ ମୁଁ ସାହି ସାରା ଦେଖେଇବି, ତ କାହାର କେମିତି କ'ଣ ମୁର୍ଜ ପକେଇଛନ୍ତି।
ମୁଁ ମୁର୍ଜ ପକେଇବା ଦେଖାଉଛି। ଏଇଟା ହେଉଛି କୁଇନ ଘର। ଦେଖନ୍ତୁ କେତେ ସୁନ୍ଦର ପକେଇଛନ୍ତି। ମୁଁ ଫାଷ୍ଟରୁ ଦେଖାଉଛି। ଏଇଠି ଠାକୁର ପଦ୍ମ ଫୁଲ କାଟିଛନ୍ତି, ଆଉ ଏଇଠି ତ ଦେଖିପାରୁଥିବେ ଫୁଲ ହେରିକା। ଆଉ ସେପଟେ ଗୋଟେ ଭଲ ସୁନ୍ଦର ଜିନିଷ କାଟିଛନ୍ତି, ନେସି ଦେଇଛି କିଏ ମୁଁ ଜାଣିନି, ମୟୂର କାଟିଛନ୍ତି। ତ ଚାଲନ୍ତୁ ଦେଖିବା ଆଉ ଜଣଙ୍କ ଘର। ଏଇଟା ହେଉଛି ଶାନ୍ତି ଜେଜିଙ୍କ ଚଉରା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପଡ଼ିଛି ପଦ୍ମ ଫୁଲ, ଆଉ ଏଠି ଠାକୁର ଆଉ ଏଇ ଫୁଲ ପଡ଼ିଛି। ଆଉ ତା ପାଖରେ ପଡ଼ିଛି ମୁର୍ଜ, ଦେଖନ୍ତୁ ପୁରା ମସ୍ତ ଫ୍ଲାୱାର। କିନ୍ତୁ ତାଙ୍କ ଠାକୁର କିଏ ଖରାପ କରିଦେଇଛି, ନହେଲେ ଠାକୁର ବି ପଡ଼ିଥିଲେ ସେଇ ଫ୍ରଣ୍ଟ। ତାଙ୍କ ବାଛୁରୀ ଖରାପ କରିଦେଇଛନ୍ତି, ଏଇ ବାଛୁରୀ। ଆମେ ଆସିକି ପହଞ୍ଚିଛୁ ଦୀପ୍ତି ଦିଦିଙ୍କ ଘରେ। ତାଙ୍କ ଚଉରାରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ଇନୋଭେଟିଭ ଆଇଡ଼ିଆ। ଏଠି ହେଉଛି ଗଦା, ପଦ୍ମ ଆଉ ଶଙ୍ଖରେ ଠାକୁର ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି।
ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟସରେ ନିହାତି ଜଣେଇବେ। ତ ନେକ୍ସଟ ଚଉରା, ତ ମୁଁ ଏବେ ଗୁଡି ଘର ପାଖରେ ପହଞ୍ଚିଛି। ଦେଖନ୍ତୁ, ସେ ଏଠି ସ୍ୱସ୍ତିକ ଚିହ୍ନ କରିଛନ୍ତି। ତାପରେ ଏଠି ଠାକୁରକୁ କେତେ ସୁନ୍ଦର ଭାବରେ ଆଙ୍କିଛନ୍ତି। ଆଉ ଏପଟେ ଗୋଟେ ସୁନ୍ଦର ଜିନିଷ ଆପଣଙ୍କୁ ଦେଖାଉଛି। ଏଇଠି ଦିଟା ମୟୂର କରିଛନ୍ତି ଦି ସାଇଡ଼ରେ। କେମିତି ଲାଗୁଛି ନିହାତି ଜଣେଇବେ। ତ ନେକ୍ସଟ ମୁଁ ଆସିକି ପହଞ୍ଚି ଯାଇଛି ଶୁଭମ ଘର ଚଉରା ପାଖରେ। ଦେଖନ୍ତୁ, ପଦ୍ମ ଉପରେ ଠାକୁର ବନିଛନ୍ତି। ତ କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ବାବୁଲ ଦାଦାଙ୍କ ଘର ପାଖରେ। ତ ଚାଲନ୍ତୁ ଦେଖିବା ତାଙ୍କ ଚଉରାରେ କେମିତି ମୁର୍ଜ ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି। ୱାଓ, ବହୁତ ଭଲ ଦେଖାଯାଉଛି। ଆଉ ଦେଖନ୍ତୁ କେତେ ମାନେ ଏଇ ଯୋଉ ଫୁଲ ଭିତରେ ଠାକୁର ହେଇଛନ୍ତି, ଭଲ ଦେଖାଯାଉଛି। ଏବେ ଆମେ ପହଞ୍ଚି ଗଲୁ ଆସିକି କୁନପୁଅ ଦାଦା ଘର ଚଉରା ପାଖରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଆଙ୍କିଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଆମେ କାହା ଘରକୁ ଯାଉଛେ?
ଆମେ ଯାଉଛେ ନା ରୋହନ ଘରକୁ।
ଏବେ ନେକ୍ସଟ ଆମେ ନାରାୟଣ ଦାଦାଙ୍କ ଘରେ ପହଞ୍ଚି ଗଲୁ। ଚାଲନ୍ତୁ ଦେଖିବା ତାଙ୍କର କେମିତି ମୁର୍ଜ ପଡ଼ିଛି। ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଏଇଠି କ'ଣ ଲେଖା ହେଇଛି ଟିକେ ପଢ଼ିଦିଅ। କିଙ୍ଗ ବିରାଟ କୋହଲି ଲେଖାଯାଇଛି, କାହିଁକି ନା କ'ଣ ରୋହନ ହେଉଛନ୍ତି ତାଙ୍କର ବହୁତ ବଡ଼ ଫ୍ୟାନ୍। ଆପଣମାନେ ତ ଦେଖିଥିବେ ମୋ ସର୍ଟସରେ, ସେ ତାଙ୍କ ବର୍ଥଡେରେ କେକ୍ ମଧ୍ୟ କାଟିଥିଲେ। ସେଥିପାଇଁ ସେ ଚଉରାରେ ଲେଖିଦେଇଛନ୍ତି କିଙ୍ଗ ବିରାଟ କୋହଲି। ଆଉ ଏଠି ଠାକୁର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଡାଲିଆ ଏଇ ଯୋଉ କଡ଼ଟାକୁ ଛିଡେଇ ଦବ।
କି?
ଏବେ ନ ଛିଡେଇଲେ ସିଏ ଆଉ ହବନି ଗଛ।
ଆମେ ପୁଟୁ ନନାଙ୍କ ଘରେ ଏଣ୍ଟ୍ରି କଲୁ। ଏଠି ଜୟଶ୍ରୀ ପକେଇଛି। ଜୟଶ୍ରୀ ତ ପୁରା ମାନେ ଆର୍ଟ ହ୍ୟାଣ୍ଡ, ସେ ବହୁତ ଭଲ ମୁର୍ଜ ଆଉ ଝୋଟି ମଧ୍ୟ ପକାଏ। ଦେଖନ୍ତୁ କେତେ ସୁନ୍ଦର ସେ ଠାକୁର ଆଙ୍କିଛି। ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ଫୁଲ ସବୁ କରିଛି। ମୁଁ ଏଇଟା ଜାଣିନି, ନହେଲେ ମୁଁ କହିଥାନ୍ତି ଏଇଟା କ'ଣ। ଏଇଟା ବତକ, ଏଇଟା ହଂସ ବୋଧେ କରିଛି ଦିଟା। ବହୁତ ବଢିଆ ଦେଖାଯାଉଛି, ବହୁତ ସୁନ୍ଦର।
ଦେଖନ୍ତୁ, ଏଇଟା ବର୍ଷା ଘର ଚଉରା, ଯେଉଁଠି ଆମେ ପହଞ୍ଚି ସାରିଲୁଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଙ୍କିଛନ୍ତି, ପଦ୍ମ ପାଖୁଡ଼ା କେତେ ସୁନ୍ଦର ଦେଖାଯାଉଛି। ନେକ୍ସଟ ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ପାଖରେ ଥିବା ଚଉରା ପାଖରେ। ସେଠି ଦେଖନ୍ତୁ ମୂର୍ତ୍ତି ମାନେ ଭଲ ପଡ଼ିଛନ୍ତି, କିନ୍ତୁ କିଏ ନେସି ଦେଇଛନ୍ତି ଠାକୁରଙ୍କୁ, ତ ଦୁଃଖିତ ବହୁତ ମୁଁ। ତାପରେ ମୁଁ ଲାଷ୍ଟରେ ଟିକେ ନଈ ଆଡ଼କୁ ଗଲି, ଟିକେ ନଈର ଭ୍ୟୁ ଦେଖିବାକୁ। ଯେହେତୁ ଆମେ ରାତିରେ ଆସିକି ଡଙ୍ଗା ଭସେଇଥିଲୁ, ତ କିଏ କେତେ ଡଙ୍ଗା ଭସେଇଛନ୍ତି, ତ ମୁଁ ଟିକେ ଦେଖିବାକୁ ଚାଲି ଆସିଲି। ମୋତେ ଟିକେ ମଜା ଲାଗେ ନଈରେ କେତେ ଡଙ୍ଗା ଭସିଛି ଦେଖିବା ପାଇଁ। ଆଜି ପାଇଁ ବ୍ଲଗ୍ସଟି ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।